ଆଜି ସାଙ୍ଗମାନେ ଆମେ ସବୁ କୁଆଡ଼େ ବାହାରି ପଡ଼ିଲୁ କହିଲେ, ଚନ୍ଦନ ଯାତ୍ରା ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍। ଦିଦି, ମୁଁ, ବୋଉ, ଆମ ସାଇଡ଼୍ର ଦିଦି ଜଣେ, ଭାଇ, ତାଙ୍କ ଛୁଆ, ସମସ୍ତେ ଆମେ ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼। ମୁଁ ଭାବିଲି କି ଏଠି ମେଳା ହେଉଛି ନା କ'ଣ, ପୁରା ମେଳା ଭଳିଆ ପୁରା ବସିଛି। ଦେଖନ୍ତୁ, ମୁଁ କେବେ ଦେଖିନଥିଲି ଏମିତି ହୁଏ ବୋଲି ଚନ୍ଦନ ଯାତ୍ରା। ଆଜି ଲାଷ୍ଟ ଡେ ଥିଲା, ଆମେ ସମସ୍ତେ ଯାଉ ଦେଖି ଆସିଲୁ, ଭଲ ଲାଗିଲା, ନୂଆ ଏକ୍ସପିରିଏନ୍ସ। ଆଉ କ'ଣ, ଏତେ ଲୋକ ପୁରା ଦେଖୁଥାନ୍ତି, ବଢ଼ିଆ ଲାଗିଲା ଦେଖିବା ପାଇଁ। ଏଗୁଡ଼ା ଠାକୁରଙ୍କ ଜିନିଷ ତ ବର୍ଷରେ ଥରେ ଯାହା ବି ହଉ ଦେଖିବାକୁ ମିଳେ। ଏମିତି କେତେ ରାଉଣ୍ଡ ବୁଲାଯିବ ତ ଜାଣିନି, କିନ୍ତୁ ଭଲ ଲାଗୁଥିଲା। ଇଚ୍ଛା ହେଉଥିଲା କି ମୋତେ କାଶ ସେଇଠି ବସିବା ପାଇଁ ସୁଯୋଗ ମିଳିଥାନ୍ତା, କିନ୍ତୁ ଏଇଟା ତ ପସିବୁଲ୍ ନୁହଁ, I no. ଆମେ କେମିତି ଦେଖୁଛୁ ଦେଖନ୍ତୁ, ବଢ଼ିଆ ଖୁସି ଲାଗୁଥିଲା ଦେଖିକି।
जय जय श्री राम, हरे कृष्ण हरे राम। जग में सुंदर है राम, चाहे कृष्ण कहो या राम। हरे कृष्ण हरे कृष्ण हरे राम, हरे कृष्ण हरे राम।
ଦେଖି ଆସିଲା ପରେ ଖାଲି କ'ଣ ଘରକୁ ଆସିହେବ? ସେଇଥିପାଇଁ ଟିକେ ଗୁପଚୁପ୍ ପାଖକୁ ପଳେଇଲୁ। କିନ୍ତୁ ଗୁପଚୁପ୍ ପାଖରେ ତ ପୁରା ମେଳାଠୁ ବି ଅଧିକ ଭିଡ଼ ଥିଲେ। ତଥାପି କଷ୍ଟ ମଷ୍ଟ କରିକି ଯାହା ହଉ ଗୋଟେ ପାଟିରେ ପକେଇଦେଲି, ସେତିକି ବଡ଼ କଥା ଆମ ପାଇଁ। ଆଉ ସେ ଖାଇଲା ଭିତରେ ଦେଖନ୍ତୁ, ଏଠି ଭାଇମାନେ ଝଗଡ଼ା କରିଦେଲେଣି। ଆରେ, ଠାକୁର ଜାଗାକୁ ଆସିଛୁ, କାହିଁ ଏଠି ଝଗଡ଼ା ଝାଣ୍ଟି କରୁଛ ରେ ଭଗବାନ? ଝଗଡ଼ା ଦେଖି ସାରିକି ଆମେ ଭାବିଲୁ ଚାଲ ଚାଲ ପଳେଇବା, ଏଠି ଆଉ କିଛି ଲାଭ ନାହିଁ ରହିକି।
ରଥ ତିଆରି ହେଲାଣି।
ବାଇକରେ ଖାଲି ଯେତେ ଜଣ ବସିଛନ୍ତି ସମସ୍ତେ ବସ।
ଘରେ ପହଞ୍ଚିଗଲୁ, ଆମର ଚିଙ୍ଗୁଡ଼ୁ ମିଙ୍ଗୁଡ଼ୁ ସବୁ ପଳେଇ ଆସିଲେ।
ବାପରେ, ସେ
ଡେଙ୍ଗୁ, ଏଇ ମା ଡେଙ୍ଗୁ, ଲୁକ୍।
ଚୁନୁ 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 ଚୁନୁ। Rocket rocket.
ଗୋଟେ ଛୁଆ ଦେଖନ୍ତୁ, ତାର ନିଦରୁ ଉଠିଛି, ଖାଉଛି, ପୁଣି ନିଦ ଭାଙ୍ଗିନି। ହେଇ, ଆଜି ପୁରା ରାତିରେ ପଖାଳ ପୁରା ମଜା ଆସିଯିବ, ପେଟ ଥଣ୍ଡା। ଏଇଟା ଆଜିର ପାଗ। ରାଗ। ଖାଇସାରିଲା ପରେ ଲାଷ୍ଟରେ ଯୋଉ ତୋରାଣୀ।